ତ ସାଙ୍ଗମାନେ, ଆଜି ଛୋଟର ମୋର ବ୍ରେକଅପ୍ ହେଇଗଲା। ତ କାହିଁକି, ତ ଚାଲନ୍ତୁ ଦେଖିବା। ହୋଟେଲରେ ପହଞ୍ଚିଲା ପରେ ତ ମୁଁ ଫ୍ରେଶ୍ ହେଇକି ବାହାରିକି ପଳେଇ ଆସିଲି ମୋ ଜବ୍। ଆଉ ହୋଟେଲରେ ପହଞ୍ଚିଲା ପରେ ଗୋଟେ ଆମର ହୋଟେଲକୁ ବଡ଼ ମାଛ ଆଜି ଆସିଥିଲା। କାହିଁକି ନା ଏଇ ମାଛର ନାଁ କ'ଣ, ଆପଣ ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ମୁଁ ତ ଜାଣିନି ଏ ମାଛର ନାଁ କ'ଣ। ତ ବହୁତ ବଡ଼ ମାଛଟା ଆଜି ଆସିଥିଲା ଆମ ହୋଟେଲକୁ। ଆଉ ଏପଟେ ମାଛକୁ ନ କାଟିକି ମଧ୍ୟ ତାଙ୍କ ହାତ କଟିଗଲା। ତ ହାତ କଟିଗଲା କାହିଁକି ନା ପିଆଜ କାଟୁ କାଟୁ ଛୁରୀରେ ହାତ କାଟିଦେଲେ ସକାଳୁ ସକାଳୁ। ଆଉ ଏପଟେ ଆମ ମାଉସୀ କରିଥିଲେ ପ୍ଲେନ୍ ଚକୁଳି ଆଉ ପୁରଦିଆ ଚକୁଳି ଆଉ କୋବି ସାଙ୍ଗରେ ଆଜି ସକାଳୁ ଖାଇଲୁ, ମସ୍ତ ଲାଗୁଥିଲା। ତାପରେ ଆମ ଛୋଟୁର ମୋର ଆଜି ଟିକେ ଖୁସି ବନେଇଥିଲୁ, କାହିଁକି ନା ଛୋଟି ଆଜିଠୁ ନାଇଟ୍ ଡ୍ୟୁଟିକି ସିଫ୍ଟ ହେଇଗଲା। ତ ବର୍ତ୍ତମାନ ପାଇଁ 15 ଦିନ ନାଇଟ୍ ଡ୍ୟୁଟି କରିବ। ତ ଆଉ ଦିନରେ ଦେଖା ହେଇପାରିବନି, ସେଥିପାଇଁ ଆଜି ଆମ ଲାଷ୍ଟ ଥିଲା। ତ ଆଜି ଆମେ ବହୁତ ମଜାମସ୍ତି। ତାପରେ ଏପଟେ ନାଇଟ୍ ଡ୍ୟୁଟି ପିଲା ଆମ ଟୁଲୁ ବାବୁ ବର୍ତ୍ତମାନ ପାଇଁ ଦିନ ଡ୍ୟୁଟିକି ପଳେଇ ଆସିଛନ୍ତି, ସେଥିପାଇଁ ସିଏ ପାର୍ସଲ ଦେଉଥିଲେ। ତ ଆମେ ଛୋଟ ମୋର ଖାଇବା ଆଜି ଦେଉଥିଲୁ କଷ୍ଟମର। ଆଉ ଏପଟେ ଆମର ଲାଷ୍ଟ ହକ୍ ଆଜି ଥିଲା ମୋ ଛୋଟୁ ଭାଇର ମୋର। ତ ଆଉ ମିଶି ପାରିବୁନି କି ଆଉ ଦେଖା ହେଇପାରିବୁନି, ସେଥିପାଇଁ ଆଜି ଯେତେ ମଜାମସ୍ତି କରିଦେବା। ଆଉ ଏପଟେ ଇନଷ୍ଟାରେ ଭାଇରାଲ ହେଇଥିବା ବାବାଙ୍କୁ ଆଜି ଦେଖିବାକୁ ମିଳିଲା ପୁରୀ ମାଲତୀପାଟପୁର ଓଭରବ୍ରିଜ୍। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି ଭାଇ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।